ଠାରୁ ତାକୁ କେହି ଅଲଗା କରିପାରିବେନି। I give the guarantee. Yes.
Yes. ତା ଡିସିସନଟା ପ୍ରଜ୍ଞା ନେବ, ତମେ ନୁହେଁ ଜେଜେ। ଏ ପ୍ରଜ୍ଞା, କୁହ, ତୁମେ କଣ କରିବ? କୁହ, କୁହ ପ୍ରଜ୍ଞା।
ତମେ ମତେ ଭଲ ପାଉଥିଲ?
ହଁ ପ୍ରଜ୍ଞା, ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି।
ନା, ତମେ ମିଛ କହୁଛ, ମିଛ କହୁଛ ତମେ। ମନନ, ଏମିତି କଣ କହୁଛନ୍ତି?
ଏ ରାସ୍କେଲ, କୋଉ କଥା କହିଲୁଣି? ମୋ ନାତୁଣୀ କହିଲା ନା ମିଛ କହୁଛୁ। ବାବା କହୁଛି।
ଏ ରାସ୍କେଲ! ଆରେ ଆରେ, ଏ ବଙ୍ଗଳାକୁ ଆସିବାକୁ ତୋ ସାହସ କେମିତି ହେଲା? ଏ ରାସ୍କେଲ, ପ୍ରଜ୍ଞା ହଉଛି ମୋର ଆଉ ମୁଁ ହଉଛି ତାର। କୁଆଡୁ ଆସିଲା, ହେଲା ପ୍ରଜ୍ଞା ମୋର। ଜାଣିଛୁ ନୁହେଁ? ଆବେ, ଏ ବଙ୍ଗଳାକୁ ଦେଖିଛୁ? ଏ ବଙ୍ଗଳା ଓ ଏ ବଙ୍ଗଳାରେ କେବଳ ମୋର ଅଧିକାର ଅଛି, ତୋର ନୁହଁ ବେ।
ଏ ପ୍ରଜ୍ଞା, ତମେ ଏମିତି ଠିଆ ହେଇଛ, ତମ ଆଖି ଆଗରେ ଏମିତି ସେ ମତେ ମାରି ଚାଲିଛି, ତମେ କିଛି ସ୍ୱୀକାର କର ୟାର। ଏ ପ୍ରଜ୍ଞା।
ଆବେ, ଆଉ ଥରେ ତା ନାଁ ଧରି ଡାକିବୁ ତ ତୋ ତଣ୍ଟି ଚିପି ମୁଁ ଶେଷ କରିଦେବି, ଶେଷ କରିଦେବି।
ନାଇଁ ନାଇଁ, ସେମିତି ଭୁଲ କରନି।
ରୁହ, କହୁଛି। ସେ କଣ କହିବେ? ମୁଁ କହୁଛି ଶୁଣ, ମୁଁ କହୁଛି। ଆମେ ଦି ଜଣ ସାଙ୍ଗ ହେଇକି ଗୋଟେ କଲେଜରେ ପାଠ ପଢୁଥିଲୁ। ଆଉ ମୁଁ ତାକୁ ଜୀବନ ଠାରୁ ଅଧିକ ଭଲ ପାଏ।
ତାମାନେ ତୁ କହୁଛୁ ସେ ସେମିତି ଯିବା ଆସିବା କରିବ?
ଭଲ ପାଇବାଟା ମାନେ ନୁହେଁ ଯେ ବିବାହ କରିବା। କୁହ।
ମାନେ ତମେ ଆସିବ, ତା ପାଇଁ କଣ ଏ ଦୁଆରଟା ଖୋଲା ରହିବ?
ଏ ପ୍ରଜ୍ଞା, କିଛି ନହେଲେ ବି ତମ ବନ୍ଧୁ ନା?
ଏଇ! ବାଜେ କଥା ବନ୍ଦ କର।
ଏ ପ୍ରଜ୍ଞା, ତମକୁ ତମ ବନ୍ଧୁତ୍ୱର ନିୟମ, ତମେ ମତେ ଭୁଲ ବୁଝନି, ପ୍ଲିଜ ପ୍ଲିଜ, ମତେ ତମେ ଭୁଲ ବୁଝନି।
ଶୁଣ।
ତମେ ତୋ ପାଇଁ ସବୁ କିଛି ଗୋଳମାଳ ହେଇଯାଉଛି। ହାତ ଯୋଡ଼ି ଅନୁରୋଧ କରୁଛି ତୋତେ, ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ପ୍ଲିଜ ଗେଟ୍ ଲଷ୍ଟ।
କାହାରି କଥା ମୁଁ ଶୁଣିବିନି। ମୁଁ ଏଇଠି ଆସିଛି ମାନେ ତମ ଆଗରେ ମୋ ନିଜକୁ ମୁଁ ସୁଟ୍ କରିଦେବି, ମାରିଦେବି, ନିଜକୁ ମୁଁ ମାରିଦେବି।
ତମେ ଏ କଣ କରୁଛ?
ହଁ ପ୍ରଜ୍ଞା, ସତ କଥା ହଉଛି ମୁଁ ତମ ସ୍ୱାମୀ ଆଉ ଏ ମନନ ତମ ସହିତ ଗୋଟେ ପ୍ଲାନ୍ କରୁଛି। ନାଇଁ, ଆକ୍ଚୁଆଲି କଥା କଣ କି, ଭୁଲ କରିଦେଲି। କଥାଟା ହଉଛି ଆମେ ତିନି ଜଣ ଯାକ ସାଙ୍ଗ ହେଇକି କଲେଜରେ ପଢୁଥିଲେ। ମୁଁ ତାର ଅନ୍ତରଙ୍ଗ ବନ୍ଧୁ। ହେଲେ ସିଏ ବହୁତ ଶୀଘ୍ର ମ୍ୟାରେଜ କରିଦେଲା, ତ ସେଥିପାଇଁ ମୋ ସହିତ ସିଏ ମୋତେ ଟଲରେଟ୍ କରିପାରୁନି।
ମୋ ବନ୍ଧୁ?
କାହିଁକି ପ୍ରେମ? କାହିଁକି ତୁ ମିଛ କହୁଛୁ? ଏ ପ୍ରଜ୍ଞାକୁ ଏମିତି ତୁ କାହିଁକି ଅନ୍ଧାରରେ ରଖିଛୁ? ଆରେ କହିଦେ, ମୁଁ ମୋର ପରିଚୟ କଣ?
ଆମେ ଦି ଜଣ ଯାକ ଗୋଟେ କଲେଜରେ ପାଠ ପଢୁଥିଲୁ। ଆମେ ଦି ଜଣ ନିଜକୁ ନିଜେ ଭଲ ପାଉଛୁ ଆଉ ଜୀବନ ଠାରୁ ବି ଭଲ ପାଉଛୁ। ଆଉ ମୁଁ ତାକୁ ଅଧିକ ଭଲ ପାଏ।
ହେଲେ ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଏଇ ମନନଟାକୁ ମ୍ୟାରେଜ କରିଦେଲ। ସେଇଦିନ ଠାରୁ ସେ ମୋତେ ଶତ୍ରୁ ବୋଲି ଭାବି ନେଉଛି। ହେଲେ ମୁଁ କଣ କରିବି କହିଲ? ମୁଁ ତମକୁ ବହୁତ ଭଲ ପାଏ ପ୍ରଜ୍ଞା।
ନା, ତମେ ସେସବୁ ମିଛ କହୁଛ, ମତେ ମିଛ କହୁଛ।
ନା ପ୍ରଜ୍ଞା, ମୁଁ ତମକୁ ମିଛ କହିନି। ଆରେ ମୁଁ ସତ କହୁଛି ପ୍ରଜ୍ଞା, ମୁଁ ତମକୁ ବହୁତ ଭଲ ପାଏ।
ନା।
ଆବେ ନନସେନ୍ସ!
ଯଦି ତୁ ତାକୁ ଭଲ ପାଉ, କହୁନୁ ବେ, କହ। ସିଏ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲା, କାହିଁକି ତୁ ଆସିପାରିଲୁନି? ଆରେ ମୁଁ ତ ବାହାରେ ଥିଲି, ତୁ ତ ହେଲେ ଆସିପାରିଥାନ୍ତୁ, କାହିଁକି ଆସିପାରିଲୁନି କହ ବେ?
କହ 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 ବେ, କହ।
କେମିତି ଆସିଥାନ୍ତି ମୁଁ? ଆରେ, ପ୍ରଜ୍ଞାଙ୍କର ଏଇଭଳି ଖବର ଶୁଣିଲା ପରେ ମୁଁ ଭାବିଲି ପ୍ରଜ୍ଞା ତ ଆଉ ବଞ୍ଚିବେନି, ତାହେଲେ ମୁଁ ବଞ୍ଚିକି ବା କଣ ଲାଭ? ସେଇଥିପାଇଁ ମୋ ନିଜକୁ ମୁଁ ସୁଟ୍ କରିଦେଇଛି। ଆଉ କେହି ନ ଦେଖିଲେ ପାରିଲେ ବି ଆଜି ବି ସେ ଗୁଳି ଦାଗ ଅଛି।
ହେ ଭଗବାନ!
ଏଇ ଦେଖ, ଏଇ ଦେଖ ସେ ଗୁଳି ଦାଗ।
ମିଛ କହୁଛି ସିଏ।
ନାଇଁ ନାଇଁ ନାଇଁ, ମୁଁ ଏବେ କଣ କରିବି? ମୁଁ ମରିଯିବି ବୋଲି ଶୁଣିକି ତମେ ନିଜକୁ ନିଜେ ଗୁଳି କରିଦେଇଛ।
କଣ ଆଉ କରିଥାନ୍ତି ପ୍ରଜ୍ଞା? ମୋ ନିଜକୁ ମୁଁ ଗୁଳି କରିଦେଇଛି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ଏ କଥାଟା ତମେ ତମ ବନ୍ଧୁତ୍ୱର ନିୟମ ଦେଇ କହିପାରିବ?
ନାଇଁ।
ଜବାବ ଦିଅ ମତେ, ଜବାବ ଦିଅ। ଏ ପ୍ରଜ୍ଞା, ଜବାବ ଦିଅ, ତମେ ମତେ ଜବାବ ଦିଅ।
ଭଲ ପାଇବାଟା ମାନେ, ହେ ମନନ, ହେ କଣ ଏମିତି କହୁଛନ୍ତି? ହେ ମନନ, ଯିଏ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ଆଉ ନିଜ ଜୀବନକୁ ବାଜି ଲଗେଇ ମତେ ସେଭଳି ଲୋକକୁ ତମେ ମାରିଦେବାକୁ ବସୁଥିଲ, କିନ୍ତୁ କାହିଁକି ମନନ, କାହିଁକି? ତାଙ୍କ ଭଲ ପାଇବାକୁ ସ୍ୱୀକାର ନ କଲେ ବି ତମେ ମତେ ତାଙ୍କ ବନ୍ଧୁତାକୁ ସ୍ୱୀକାର କରିବାକୁ ଦିଅ।
ଠିକ ଅଛି ମା, ମୋ ହଁ।
ଜେଜେ। ଏ ଦୁନିଆରେ ସମସ୍ତେ ମତେ ଅଚିହ୍ନା ପରି ଲାଗନ୍ତି। ଆଜି ଯଦି ମତେ କିଏ ଚିହ୍ନି ପାରୁଛନ୍ତି, ତାହେଲେ ମତେ ତାଙ୍କ ସହିତ ବଞ୍ଚିବାକୁ ଦିଅ। ନାଇଁ ଜେଜେ, ନାଇଁ, ମୁଁ ଜାଣିଛି, ମୁଁ ଜାଣିଛି ଜେଜେ, ଆଜି ଯେତେବେଳେ ସେ ଚିହ୍ନିଛନ୍ତି, କାହିଁକି ତମେ ମତେ ଏତେ ମିଛ କହୁଛ? କାହିଁକି ମତେ ଲୁଚାଉଛ?
ପ୍ରଜ୍ଞା।
ଆରେ ଆରେ, ତତେ କେହି ଲୁଚଉନାହାନ୍ତି। ଚାଲ ମା, ଆମେ ଘର ଭିତରକୁ ଯିବା, ଚାଲ। ସବୁ ଠିକ ହେଇଯିବ।
ହେ ପ୍ରଜ୍ଞା, କଣ ପାଇଁ ତମେ ସମସ୍ତଙ୍କ କଥା ବିଶ୍ୱାସ କରୁଛ?
ସବୁ ଠିକ ହେଇଯିବ।
ସେଇ ହିସାବରେ ମୁଁ ତମକୁ କିଛି ବି ମାଗିନି, ହେଲେ ମୁଁ ଆଜି ଏତିକି ଅଳି କରି ମାଗୁଛି, ମତେ ଏମିତି ମିଛ କୁହନି, କୁହନି ମତେ ଏମିତି ମିଛ। ମୁଁ ତାକୁ ଭଲ ପାଇବାକୁ ସ୍ୱୀକାର ନ କଲେ ବି ତାଙ୍କ ବନ୍ଧୁତାକୁ ସ୍ୱୀକାର କରିବାକୁ ଦିଅ ମତେ। ମୋ କଥାର ଜବାବ ଦିଅ।
ଏ ପ୍ରଜ୍ଞା।
ଦିଅ।
ପ୍ରଜ୍ଞା, କଣ କହିଲ ତମେ? ତମେ ମୋ ବନ୍ଧୁତ୍ୱକୁ ସ୍ୱୀକାର କରିବ?
ନାଇଁ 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 ମା,
ଏ କଥାଟା ତମେ ମତେ ନିୟମ ଦେଇ କହିପାରିବ ପ୍ରଜ୍ଞା? ଦିଅ ନା, ନିୟମ ଦେଇ କୁହ। ଏ କଥାଟା ତମେ ମୋ ନିୟମ କହୁଛ।
ମୁଁ ତମକୁ ନିୟମ ଦେଇ କହୁଛି, ମୁଁ ନିଜଠାରୁ ସମସ୍ତଙ୍କୁ ଦୂରେଇ ଦେବି, ହେଲେ ମୋ ଜୀବନଟାକୁ, ମୋ ବନ୍ଧୁତାକୁ କେବେ ବି ଦୂରେଇ ପାରିବିନି।
ପ୍ରଜ୍ଞା।
ଚାଲ ମା, ଚାଲ। ତୋ କଥାକୁ ମୁଁ ଆମେ ସ୍ୱୀକାର କରିବାକୁ ବାଧ୍ୟ।
ଯାଅ, ତ ଦରୱାନକୁ ଡାକି କହିଦବ, ଆଉ ଏ ଦରୱାନଟାକୁ ଡାକି କହିବ, ଏ ଦରଜାଟା ଆମ ପାଇଁ ସବୁଦିନ ଖୋଲା ରହିବ।
ଆଉ ପାଇଁ?
ଯାଅ, ନହେଲେ ମୁଁ ଭାବିବି ମୁଁ ତମ ନାତୁଣୀ ନୁହେଁ, ମୁଁ ତମ ତମେ ମୋ ଜେଜେ ନୁହେଁ, ଆଉ ଇଏ ମୋ ସ୍ୱାମୀ ନୁହେଁ, କେହି ନୁହେଁ। ତମେ ମୋ ସହିତ ମିଛ କହୁଛ, ଆଉ ତମେ ମୋ ସହିତ ପ୍ରତାରଣା କରୁଛ, ଆଉ ଏସବୁ ହଉଛି ଗୋଟେ ପ୍ରହସନ, ପ୍ରହସନ, ପ୍ରହସନ।
ଏ ମା।
ଏ ପ୍ରଜ୍ଞା।
ଏ ପ୍ରଜ୍ଞା।
ମୋ କଥା ଟିକେ ଶୁଣ ପ୍ରଜ୍ଞା।
ମୋ କଥା ଟିକେ ଶୁଣ ପ୍ରଜ୍ଞା।
ଏ।
ଏ! ମୋ ନାଁ ପ୍ରେମ ସାଗର, ପ୍ରେମ ସାଗର। ମୁଁ ପ୍ରେମ କରେ ଝିଅକୁ ନୁହେଁ କି ନାରୀକୁ ନୁହେଁ, ମଣିଷକୁ ନୁହେଁ କି ପଶୁକୁ ନୁହେଁ, ମୁଁ ପ୍ରେମ କରେ ଟଙ୍କାକୁ। କଣ କହୁଥିଲୁ ବେ? ଆବେ କଣ କହୁଥିଲୁ? ଏ ଘରୁ ତୁ ମତେ ଆଉଟ୍ କରିଦବୁ? ଆବେ ଆଉଟ୍ କର ତ, ଆବେ ଆଉଟ୍ କର। ଆବେ ଦେଖିଲୁ ନା ବେ କେମିତି ପ୍ଲାନ୍ କରେ ସାରା ଜୀବନ ଏ ଘରକୁ ଆସିବା ପାଇଁ ମୋ ପଥଟା ପରିଷ୍କାର କର, ପରିଷ୍କାର କର, ପରିଷ୍କାର କର। ମୋ ନାଁ ପ୍ରେମ ସାଗର, ପ୍ରେମ ସାଗର, ପ୍ରେମ ସାଗର। ମୁଁ ପ୍ରେମ କରେ ଝିଅକୁ ନୁହେଁ କି ନାରୀକୁ ନୁହେଁ, ମଣିଷକୁ ନୁହେଁ କି ପଶୁକୁ ନୁହେଁ, ମୁଁ ପ୍ରେମ କରେ। ଆରେ ମନ, କଣ କିଛି କହିବୁନି? ଆସୁଛି, ଆସୁଛି। ଆବେ ଏ, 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 ବେ। ଇବେ, ଇବେ, ଏଟା ପାଗଳ ହେଲା ନା କଣ? ଇବେ, ଏମିତି କାଇଁ ହସୁଛୁ ବେ? ଏବେ କାଇଁ ହସୁଛୁ?
ଆବେ ଖାଲି ହସୁନି ବେ।
ଆଉ କଣ କରୁଛୁ?
ଭାବୁଛି।
ଆବେ କଣ ଭାବୁଛୁ?
ଭାବୁଛି ତୁ କେଡ଼େ ମୂର୍ଖଟା ବେ। ଆବେ ମାଛ ଧରାଳି ଦେଖିଛୁ?
ମାଛ ଧରାଳି?
ହଁ, ମାଛ ଧରାଳି।
ହଁ, ଦେଖିଛି।
ମାଛ ଧରାଳିର ବନିଶରେ ଲାଗିଥିବା କଣ୍ଟାଟା।
ହଁ।
ଦେଖିଛୁ ତାକୁ?
ଦେଖିଛି।
ଆଉ ତୁ ହାରାମି ସେଇ ମାଛ ଭିତରେ କିଛି ଫରକ ନାହିଁ ବେ।
ମାନେ?
ମାନେଟା ହେଲା ତୋ ଗାଲିସରେ କଣ୍ଟା ଲାଗିଛି ଆଉ ଉପର ବାଲା ଉପର ବାଲା ମୋ ହାତରେ ବନିଶି ଧରେଇ ଦେଇ ସେ ଡୋରିଟାକୁ ଟଣଉଛି।
ନାଇଁ ତ।
ୟେସ୍ ପ୍ରେମ, ୟେସ୍। ଆବେ।
ଏ ଏ ଏ ମନ, ଆବେ ଏମିତି କଣ କରୁଛୁ ବେ?
ୟେସ୍ ମନନ ଦାସ, ଏ ସର୍ବସ୍ୱ ପ୍ରପର୍ଟିର ମାଲିକ ମନନ ଦାସ। ଆବେ କଣ ଭାବିଛୁ ତୁ ଏ ଘରରୁ ସବୁ ପ୍ରପର୍ଟି ନେଇଯିବୁ?
ହଁ।
ଭୁଲ ଭାବୁଛୁ ବେ। ଆବେ ତୁ କିଛି ସମୟ ପୂର୍ବରୁ ପ୍ରଜ୍ଞାକୁ ତୋ ବନ୍ଧୁର ପରିଚୟ ଦେଇ ସାରିଛୁ। ହ୍ୟାଲୋ, ହ୍ୟାଲୋ ଫ୍ରେଣ୍ଡ।
ଏ ନାଇଁ ବେ।
ଆବେ ହଁ ବେ, ତୁ ଯେହେତୁ ବନ୍ଧୁର ପରିଚୟ ଦେଇ ସାରିଛୁ, କେବେ ହେଲେ ବି ତୁ ଏ ପ୍ରପର୍ଟିର ମାଲିକ ହେଇପାରିବୁ। ଏ ପ୍ରପର୍ଟି ହଉଛି ମୋର, ପ୍ରଜ୍ଞା ବି ମୋର, ମୁଁ ତା ସ୍ୱାମୀ। ଆଉ ମନେ ରଖ, ଆଜି ପର୍ଯ୍ୟନ୍ତ ପ୍ରଜ୍ଞାକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇନଥିଲି, ହେଲେ ତତେ ଏ ଘରେ ଦେଖିଲା ପରେ ମୁଁ ପ୍ରଜ୍ଞାକୁ ମୋ ସ୍ତ୍ରୀର ସ୍ୱୀକୃତି ଦେବି। ସବୁଦିନ ପାଇଁ ମୁଁ ତାକୁ ମୋ ଛାତିରେ ଲଗେଇକି ରଖିବି। ଏଇଟା ତୋର ଯେମିତି ଭଲରେ ମନେ ରହେ। ଅଛି, ବାଏ।
ସବୁ ପରେ ବି ମୋ ନା ପ୍ରେମ ସାଗର, ପ୍ରେମ ସାଗର, I mean Prem Sagar Patnaik, Patnaik. ମୁଁ ପ୍ରେମ କରେ ଝିଅକୁ ନୁହେଁ କି ନାରୀକୁ ନୁହେଁ, ମଣିଷକୁ ନୁହେଁ କି ପଶୁକୁ ନୁହେଁ, ମୁଁ ପ୍ରେମ କରେ ଟଙ୍କାକୁ।